ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 69th National Film Awards। ତ ବହୁତ ସାରା ଆୱାର୍ଡସ୍ ଦିଆଯାଇଛି, କିନ୍ତୁ ଆମ ଏକ୍ଜାମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ତାକୁ ହିଁ ଦେଖିବା। ଦେଖନ୍ତୁ, ବେଷ୍ଟ ଫିଚର ଫିଲ୍ମ କିଏ ପାଇଲା ନା ରକେଟ୍ରି। ଜାଣିଥିବେ ଆର୍ ମାଧବନଙ୍କର ଫିଲ୍ମ ରକେଟ୍ରି ମୁଭି। ତ ଆପଣ ମାଇଣ୍ଡରେ ପ୍ରଥମେ ଆସିବ ଯେ best feature film, feature film କ'ଣ? ଦୁଇଟା କାଟାଗୋରୀ ଦିଆଯାଏ, ଗୋଟେ ହେଉଛି ଫିଚର ଫିଲ୍ମ ଆଉ ଗୋଟେ ହେଉଛି non feature film। Okay, national film ଆୱାର୍ଡଟା ଯୋଉ ଦିଆଯାଉଛି, ସେଇଟା ହେଉଛି ଆମର କ'ଣ ନା ବିଭିନ୍ନ ରିଜନାଲ ଲାଙ୍ଗୁଏଜ ହଉ, ବିଭିନ୍ନ ଷ୍ଟେଟ୍ର ମୁଭି ଉପରେ ଆୱାର୍ଡଟା ଦିଆଯାଏ। ଦେନ୍ ଫିଚର ପୁଣି କ'ଣ, ନନ୍ ଫିଚର କ'ଣ? ଫିଚର ଫିଲ୍ମ ହେଉଛି ଯୋଉ ମୁଭିଟା ଆଟଲିଷ୍ଟ 80 ମିନିଟ୍ସ ଯାଏଁ ରନ୍ କରିବ, ଓକେ। ବା ଆକୁ ଭାବି ନିଅନ୍ତୁ ଗୋଟେ କ'ଣ business movie, business oriented, okay, business oriented ହଉ ବା ଆପଣଙ୍କର ଏଣ୍ଟରଟେନମେଣ୍ଟ ପର୍ପଜ ହଉ, ଇଏ ମୁଭି ହେଉଛି କ'ଣ ନା ଆପଣଙ୍କର feature film। Non feature film ହେଉଛି ଯୋଉଟାକି ଡକୁମେଣ୍ଟାରୀ ହଉ, ଆପଣଙ୍କର ବାୟୋପିକ୍ ହଉ। ଡକୁମେଣ୍ଟାରୀ ଆପଣଙ୍କୁ ବୁଝେଇଛି ଯେ ଡକୁମେଣ୍ଟାରୀ ଆଗରୁ ବହୁତ ବାର କହିଛି ମଧ୍ୟ ଯେ ଗୋଟେ ଫ୍ୟାକ୍ଟ ଉପରେ, ଫ୍ୟାକ୍ଟ ଓରିଏଣ୍ଟେଡ୍ ମୁଭି, ଗୋଟେ ଫ୍ୟାକ୍ଟ ଯେମିତି ଆପଣଙ୍କର ପାଇଥିଲା କ'ଣ ଦ ଏଲିଫ୍ୟାଣ୍ଟ ହ୍ୱିସ୍ପର୍ସ ଯୋଉ ମୁଭି ପାଇଥିଲା ଓସ୍କାର ଆୱାର୍ଡ। ମାନେ କ'ଣ ଗୋଟେ ଫ୍ୟାକ୍ଟକୁ ନେଇକିରି, ଘଟଣାକୁ ନେଇକିରି ତାକୁ ଯଦି ଦର୍ଶେଇବା, ଯେମିତି ମୁଁ ଏଇଖା କହିବି ଆମର ନନ୍ଦନକାନନ ଜୁ, ନନ୍ଦନକାନନ ଜୁ ଉପରେ କ'ଣ କ'ଣ ଅଛି, ତାକୁ କେମିତି କାମ ଚଲାଯାଉଛି, କେମିତି ଅର୍ଗାନାଇଜ କରାଯାଉଛି, ତାପରେ ମୁଁ ବନେଇବି ଗୋଟେ ଭିଡ଼ିଓ ବନେଇକିରି ପକେଇବି, ସେଇଟା ହେଉଛି ଆପଣଙ୍କର କ'ଣ ଗୋଟେ ଡକୁମେଣ୍ଟାରୀ ମୁଭି। ଓକେ, ଡକୁମେଣ୍ଟାରୀ ବୁଝିଗଲା? ମାନେ ଗୋଟେ ଫ୍ୟାକ୍ଟକୁ ନେଇକିରି, ଘଟଣାକୁ ନେଇକିରି ଯଦି ଗୋଟେ ମୁଭି ବନିଲା, ସେଇଟା ହେଲା ଡକୁମେଣ୍ଟାରୀ। ଓକେ, ମାନେ ବିଜନେସ୍ ପର୍ପଜ ନୁହଁ ଡକୁମେଣ୍ଟାରୀ, ଗୋଟେ ଫ୍ୟାକ୍ଟକୁ ଦେଖେଇବା ପାଇଁ ଚାହିଁବେ, ସେଇଟା ହେଉଛି ଡକୁମେଣ୍ଟାରୀ ମୁଭି। ତାହେଲେ ବେଷ୍ଟ ଡିରେକ୍ଟର କିଏ ପାଇଲେ? ନିଖିଲ ମହାଜନ, ଗୋଦାବରୀ ମୁଭି ପାଇଁ। ବେଷ୍ଟ ଫିଚର ଫିଲ୍ମ ପାଇଲେ ରକେଟ୍ରି, ବେଷ୍ଟ ଡିରେକ୍ଟର ପାଇଲେ ନିଖିଲ ମହାଜନ। Nargis Dutt Award for best feature film on national integration। ଦେଖନ୍ତୁ, ଏଠି କ'ଣ ରହିଲା? ନ୍ୟାସନାଲ ଇଣ୍ଟିଗ୍ରେସନ ରହିଲା। ନ୍ୟାସନାଲ ଇଣ୍ଟିଗ୍ରେସନରୁ ଆମର ଏକତା ପାଇଁ ଆମର କୋଉ ନ୍ୟାସନାଲିଜିମ ମୁଭି କ'ଣ ଆସିଥିଲା? ପାଟ୍ରିଅଟିଜିମ ମୁଭି, ସେଟା ଆସିଥିଲା ଦ କାଶ୍ମୀର ଫାଇଲ୍ସ। ତ ମାନେ ଆରାମସେ ଜାଣିପାରିବେ ନ୍ୟାସନାଲ ଇଣ୍ଟିଗ୍ରେସନ ପାଇଁ ଦ କାଶ୍ମୀର ଫାଇଲ୍ସ। ବେଷ୍ଟ ଆକ୍ଟର ଆଲୁ ଅର୍ଜୁନ, ପୁଷ୍ପା ଫିଲ୍ମ ଜାଣିଥିବେ। ବେଷ୍ଟ ଆକ୍ଟ୍ରେସ୍ ଆଲିଆ ଭଟ୍ଟ। ଆଲିଆ ଭଟ୍ଟ ତ ସବୁ ମୁଭିରେ ପାଇଛନ୍ତି, ଗଙ୍ଗୁବାଇ କାଠିଆବାଡ଼ି ପାଇଁ। ଦେନ୍ ଆଖି ବୁଜିକି ମାରିଦେବେ, ବେଷ୍ଟ ଆକ୍ଟ୍ରେସ୍ ପାଇଲେ। ଆଉ କିଏ ପାଇଛନ୍ତି ନା କୀର୍ତ୍ତି ସାନନ। ଓକେ, କୀର୍ତ୍ତି ସାନନ ମିମି ମୁଭି ପାଇଁ। ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଭାବିନ ରାବାରୀ, ଛେଲୋ ଶୋ। ଛେଲୋ ଶୋ ହେଉଛି ଆମର ଗୁଜୁରାଟୀ ମୁଭି, ମନେ ରଖନ୍ତୁ। ଯାଇଥିଲା କୋଉଠିକି ନା ଆମର ଓସ୍କାର ନମିନେସନ ଯାଇଥିଲା ଛେଲୋ ଶୋ। ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ହେଲା କିଏ? ଭାବିନ ରାବାରୀ। କ୍ଲିୟର? ବେଷ୍ଟ ମ୍ୟୁଜିକ ଡିରେକ୍ଟର, ଦେଖନ୍ତୁ ଏଠି ଦୁଇଟା ଜିନିଷ ଅଛି। ଗୋଟେ ହେଲା ବେଷ୍ଟ ମ୍ୟୁଜିକ ଡିରେକ୍ଟର ସଙ୍ଗସରେ, ଗୋଟେ ବେଷ୍ଟ ମ୍ୟୁଜିକ ଡିରେକ୍ସନରେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ। ସଙ୍ଗରେ ହେଲେ ଦେବୀଶ୍ରୀ ପ୍ରସାଦ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ହେଲେ ଆପଣଙ୍କର ଏମ୍ ଏମ୍ କିରାମଣି, ଯୋଉଟାକି ଆମର କ'ଣ ନାଟୁ ନାଟୁ ଗୀତ ପାଇଥିଲା ଆମର ଗୋଲ୍ଡେନ ଗ୍ଲୋବ ଆୱାର୍ଡ ହଉ ବା ଓସ୍କାର ଆୱାର୍ଡ ହଉ। ଓକେ, ଏମ୍ ଏମ୍ କିରାମଣିଙ୍କ ଦ୍ୱାରା। କ୍ଲିୟର? ଦୁଇଟା ମନେ ରଖନ୍ତୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ହଉ ଆଉ ଗୋଟେ ହଉଛି ସଙ୍ଗସ୍। ଓକେ, ଆଚ୍ଛା, ବେଷ୍ଟ ହିନ୍ଦୀ ଫିଲ୍ମ ସର୍ଦ୍ଦାର ଉଧାମ। ସର୍ଦ୍ଦାର ଉଧାମ ଏ ତ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯୋଉଟାକି ହେଉଛି ଆପଣଙ୍କର କ'ଣ ବେଷ୍ଟ ହିନ୍ଦୀ ମୁଭି। ଦେନ୍ ଆପଣଙ୍କର ଗୁଜୁରାଟୀ ଫିଲ୍ମ କହିସାରିଲେ ଛେଲୋ ଶୋ, ଯୋଉଟାକି ଓସ୍କାର ନମିନେସନ ହେଇଥିଲା। ଓକେ, ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ହେଇପାରେ। ମୈଥାଲି ଫିଲ୍ମ, ମୈଥାଲି ଫିଲ୍ମ ହେଉଛି ସମାନ ଅନ୍ତର, ସମାନ ଅନ୍ତର। ଓକେ, ବେଷ୍ଟ ମିସିଂ ଫିଲ୍ମ, ଆପଣ କହିବେ ଇଏ କୋଉ ମୁଭି? ବୁମ୍ବା ରାଇଡ୍। ମିସିଂ ହେଉଛି ଏ ଲାଙ୍ଗୁଏଜ କହିଲା, ବିଭିନ୍ନ ଲାଙ୍ଗୁଏଜରେ ଉପରେ ମଧ୍ୟ ଆୱାର୍ଡ ଦିଆଯାଏ। ଲାଙ୍ଗୁଏଜ ଦେଖନ୍ତୁ, ଆପଣ କହିବେ ଆମ ଓଡ଼ିଶା, ଓଡ଼ିଆ ମୁଭି ପାଉଛି, ସମ୍ବଲପୁରୀ ମୁଭି ବି ଆୱାର୍ଡ ପାଉଛି ନା ନାଇଁ? ସେମିତି ଇଏ ମିସିଂ ହେଉଛି, ଇଏ ଲାଙ୍ଗୁଏଜଟା କୋଉଠିକାର? ଆସାମର। କୋଉଠିକାର? ଆସାମର। ଦେଖନ୍ତୁ, ଏଠି ଅଛି ଆସାମିଜ ଫିଲ୍ମ। ଓକେ, ଏଠି ଆସାମିଜ ମୁଁ ମାନେ ଆସାମ ଷ୍ଟେଟ୍ ଅନୁସାରେ ତା ଆସାମୀ ଉପରେ ଯୋଉ ଲାଙ୍ଗୁଏଜ ଉପରେ ହେଇଛି, ସେଟା ହେଲା କ'ଣ ଅନୁର ମୁଭି ପାଇଲା। କିନ୍ତୁ ତାଙ୍କର ଗୋଟେ ସେଠି ମଧ୍ୟ ଗୋଟେ ଲୋକାଲ ଲାଙ୍ଗୁଏଜ ହେଉଛି କ'ଣ? ମିସିଂ। ବୁଝିଗଲା? ଏମିତି କ୍ୱେଶ୍ଚିନ୍ ଆସିବ ଯେ ମିସିଂ କୋଉ ଲାଙ୍ଗୁଏଜ? ମିସିଂ ହେଉଛି ଆସାମର ଗୋଟେ ଲାଙ୍ଗୁଏଜ। ତ ତା ଉପରେ ଯୋଉ ମୁଭି ହେଇଛି, ସେ ଲାଙ୍ଗୁଏଜ ଉପରେ କିଏ କୋଉ ମୁଭି ବେଷ୍ଟ ପାଇଛି? ସେ ହେଉଛି ବୁମ୍ବା ରାଇଡ୍। କ୍ଲିୟର ଏବେ? ଓକେ, ମନେ ରଖନ୍ତୁ, ମିସିଂ ଫିଲ୍ମ ହେଲା ବୁମ୍ବା ରାଇଡ୍। ଦେନ୍ ଆମର ଓଡ଼ିଆ ଫିଲ୍ମ କିଏ ପାଇଲା? ପ୍ରତୀକ୍ଷା, ପ୍ରତୀକ୍ଷା। Okay, best film on social issue Anunad the Resonance, Anunad the Resonance। Best children's film, very very important, ଏଟା OSSC ବହୁତ ବାର ପଚାରିଛି। 68 ନ୍ୟାସନାଲ ଫିଲ୍ମ ଆୱାର୍ଡର ବେଷ୍ଟ ଚିଲଡ୍ରେନ୍ ଫିଲ୍ମ ଏଟା ବହୁତ ବାର ପଚାରିଛି। ଓକେ, ଏଟା ବେଷ୍ଟ ଚିଲଡ୍ରେନ୍ ଫିଲ୍ମ, ସେଟା ହେଉଛି ଗାନ୍ଧୀ ଆଣ୍ଡ କୋ, ଗାନ୍ଧୀ ଆଣ୍ଡ କୋ, ମନେ ରଖନ୍ତୁ। ବେଷ୍ଟ ଷ୍ଟଣ୍ଟ କୋରିଓଗ୍ରାଫି ଇଏ ନୁହଁ, special jury award। Special jury ମାନେ ଜୁରି ମେମ୍ବର ମାନେ ଯୋଉଟା ତାଙ୍କ ପାଇଁ ମନୋନୀତ କରନ୍ତି ଆୱାର୍ଡ, ସେଟା ହେଲା ଶେର ଶାହା। ଓକେ, ଶେର ଶାହା। ଆଉ ଗୋଟେ ହେଲା ଆପଣଙ୍କର ବିଷ୍ଣୁବର୍ଦ୍ଧନ, ଶେର ଶାହ, ବିଷ୍ଣୁବର୍ଦ୍ଧନ, ମନେ ରଖନ୍ତୁ। କ୍ଲିୟର? ତାପରେ ଆସିଗଲା ଆପଣଙ୍କର non feature film category। Okay, non feature ମାନେ କହିସାରିଲିଣି ଆପଣଙ୍କୁ, ଯୋଉଟାକି ନନ୍ ଫିଚର ମାନେ ଗୋଟେ ବାୟୋପିକ୍ ହଉ, ସର୍ଟ ମୁଭି ହଉ, ଡକୁମେଣ୍ଟାରୀ ମୁଭି ହଉ, ସେଗୁଡ଼ା ସବୁ। Best short fiction movie, family basis।
ଓକେ, ଏଇଟା ସ୍ପେଶାଲ ଜୁରି। ସ୍ପେଶାଲ ଜୁରି କିଏ ପାଇଲା? ଆପଣଙ୍କର ମରାଠୀ ଫିଲ୍ମ ରେଖା। ଓକେ, ଏଇଟା ମନେ ରଖିଥାନ୍ତୁ, କ୍ଲିୟର। ଦେନ୍ ଆପଣଙ୍କର ବେଷ୍ଟ ଏଜୁକେସନାଲ ଫିଲ୍ମ ଯୋଉଟା ହେଲା ଆପଣଙ୍କର କ'ଣ ନା ସିର୍ପିଗାଲିନ ସିର୍ପାଙ୍ଗଲ, ତାମିଲ ମୁଭି। ଓକେ, ଏଜୁକେସନାଲ ଫିଲ୍ମ ତ ମନେ ରଖିବାର ଅଛି, ତ ଷ୍ଟୁଡେଣ୍ଟ ହିସାବରେ ମନେ ରଖନ୍ତୁ ସିର୍ପିଗାଲିନ ସିର୍ପାଙ୍ଗଲ। ଏଇଟା ବି ମନେ ରଖନ୍ତୁ, ସ୍ପେଶାଲ ଜୁରିଟା ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ରେଖା ମରାଠୀ ଫିଲ୍ମ ପାଇଛି ସ୍ପେଶାଲ ଜୁରି ନନ୍ ଫିଚରରେ। Best film on social issue, that is Mithudi Marathi and 321 Marathi film, Marathi and Hindi ଏ ଦୁଇଟା ଯାକ। ଓକେ, ମାନେ ଏଇଟା ମରାଠୀ ଫିଲ୍ମ, ଏଇଟା ମରାଠୀ ଆଉ ହିନ୍ଦୀରେ ବନାଯାଇଥିଲା ମୁଭି 321, ଏଇଟା ହେଲା ମିଠୁ ଦି। ଏ ଦୁଇଟା ମୁଭି ହେଉଛି କ'ଣ best film on social issues. Okay, ତ ଏତିକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯୋଉଟା ସେଇଗୁଡ଼ା ହିଁ ଦେଇଛି। କ'ଣ ବହୁତ ସାରା ଦେଖୁଛନ୍ତି କେତେ ମୁଭି ଆୱାର୍ଡ ମିଳିଛି, ତ ଏତେ ଆମର ମନେ ରଖିବା ଦରକାର ନାହିଁ, ଯେତିକି ଇମ୍ପୋର୍ଟାଣ୍ଟ ସେଗୁଡ଼ା ହିଁ କହିଲି, ମନେ ରଖି ଯାଆନ୍ତୁ, ତାରି ଉପରେ ହିଁ କୋଶ୍ଚିନ୍ ଆସିବ। ମନେ ରଖି ଯାଆନ୍ତୁ, କାରଣ ତାପରେ କୋଶ୍ଚିନ୍ ଆସିବା ନିଶ୍ଚିତ। 69th National Film Award ଉପରେ କୋଶ୍ଚିନ୍ ଆସିବ। Thank you for watching, stay keep smiling. ହଁ, ଆଉ ଗୋଟେ କଥା, ଭିଡ଼ିଓକୁ ଯଦି ପସନ୍ଦ ଆସୁଛି ସେୟାର ଟିକେ କରନ୍ତୁ। ଆଉ ବହୁତ ଦିନ ହେବ ଏକରେ ଭ୍ୟୁଜ୍ ବହୁତ କମି କମି ଯାଉଛି। ସେକେଣ୍ଡଲି ସବସ୍କ୍ରାଇବର୍ସ ମାନେ ଟୋଟାଲ ଗେନ୍ ହିଁ ନାହିଁ, ବିଗତ କିଛି ଦିନ ହେବ ପୁରା ମାନେ ଷ୍ଟେ ହେଇକି ପଡ଼ିଛି। ତ ଯଦି ଭଲ ଲାଗୁଛି ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ। Thank you for watching, stay keep smiling, thank you.